କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ସାନବଡ଼ିଗାଁ ଗାଁର ହରିଜନ ସାହି ଓ ମଝି ସାହି ଦେଇ ଯାଇଥିବା ରାସ୍ତାଟି ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ିଛି। ଅଳ୍ପ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ପାଣି ଜମି କାଦୁଅ ଭରିଯାଉଛି। ଫଳରେ ଗ୍ରାମବାସୀ ଉକ୍ତ ରାସ୍ତାରେ ଯାତାୟାତ କରିବାରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ, ସରପଞ୍ଚଙ୍କୁ ଅନେକ ଥର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ରାସ୍ତାରେ ପାଣି ଜମି ରହୁଥିବାରୁ ମଶା ମାଛିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଗାଁରେ ଅନେକ ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ଉକ୍ତ ରାସ୍ତାରେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସରପଞ୍ଚ ପୀତାମ୍ବର କିଷାନୀଙ୍କ ସହ ଯୋଗାଯୋଗ କରିବାରୁ ସେ ରାସ୍ତା ପରିଦର୍ଶନ କରିବା ସହ ଉକ୍ତ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ରାସ୍ତା ତୁରନ୍ତ ନିର୍ମାଣ କରିବା ନେଇ ଗ୍ରାମର ହରି ପାଙ୍ଗି, ପଦୁ ମୁଠାଇ, ଭଗବାନ ଦାମୀ, ରଘୁ ଦାମୀ, ରାମଚନ୍ଦ୍ର ଖିନିବୁଡ଼ି, ମୀନ ଖରା ପ୍ରମୁଖ ଦାବି ଜଣାଇଛନ୍ତି।
ନମସ୍କାର, ମୁଁ ସାନବଡ଼େଙ୍ଗା ପଦମୁଟାଇ କହୁଛି। ଆଜି ଆମର ଅସୁବିଧା ଆଜ୍ଞା, ଆମର ରାସ୍ତା ଯେଉଁ ପ୍ରକାର ଯେଉଁ ଅବସ୍ଥା ହେଇଛି ହରିଜନ ସାହିର, ଆମେ କେତେ କମ୍ପ୍ଲେନ୍ ଦେଲା ପରେ ବି ଆମର ରାସ୍ତା ଠିକ୍ ହେଇପାରୁନାହିଁ।
ହରିଜନ ସାହିର ବର୍ଷ ହେଲାଣି।
ଆଜିକୁ ଆଜ୍ଞା 3 ବର୍ଷ ହେଲାଣି। ଆମେ ବିଡ଼ିଓକୁ ଦେଇଥିଲୁ, ଏମ୍ଏଲ୍କୁ କହିଥିଲୁ, ଆମର ସରପଞ୍ଚ କହିଥିଲୁ, କେଉଁ ଲୋକ ଆମର ଜିନିଷ କରିପାରିଲେ ନାହିଁ। ହେଲେ ଆମେ ବାଧ୍ୟ ହେଉଛୁ। ଏ ରାସ୍ତା ଗାଈ ଗୋରୁ ଚାଲିବେ ନା ମଣିଷ ଚାଲିବେ ଆଜ୍ଞା? ଆମେ ଯେଉଁ ରାତି ଅଧରେ ଯେଉଁ ହଇରାଣ ହେଉଛୁ, ଯେଉଁ ପ୍ରକାର ହେଉଛୁ, ଆମେ କାହାକୁ କହିଲେ କିଛି ଜିନିଷ ଆମଟା ମିଳୁନାହିଁ। କ'ଣ କରିବାକୁ ପଡ଼ିବ?
ତ ଆମ ବ୍ଲକକୁ ଯାଇକି
ରାସ୍ତା କାମ ନହେଲେ ଆମେ ଆସିକିରି ବସିବୁ। ଆମର ବ୍ଲକ ଯାଇକିରି, ଆମେ ବିଡ଼ିଓ ପାଖରେ ଯାଇକିରି ବସିବୁ।
ବିଡ଼ିଓ ପାଖରେ
ଆମର ତ ଅନୁରୋଧ ଆମେ ଜଣେଇଲୁ, ହେଲେ ତାହିଁରୁ ଆମର ଆକ୍ସନ୍ କିଛି ନେଲେ ନାହିଁ। ହେଲେ ଆମେ କ'ଣ କରିବୁ ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ସାନବଡ଼ିଗାଁ ଗ୍ରାମରୁ ହରିପାଙ୍ଗି କହୁଛି। ଆମର ଏ ରାସ୍ତାଟା ଦେଖନ୍ତୁ, ଇଏ ପୁରା ବର୍ଷ ବର୍ଷ ହେଲାଣି ଖାଲି କାଦୁଅରେ ଏକା। ବର୍ଷା ଦିନ ପୁରା ଚଲାବୁଲା ହେଇପାରୁନୁ କି ପିଲା ସ୍କୁଲ ପିଲାଟିକି ଯା ଆସ କରିପାରୁନାହାନ୍ତି। ସ୍କୁଲ ଭଲ ଭାବରେ ଗାଡ଼ି ଘୋଡ଼ା ନେଇକରି ଯାଇପାରୁନୁ କି ଇଏ ନିଜେ ଚାଲି ଯାଇପାରୁନୁ।
ଆମେ ନିଜେ ଚାଲି ଯାଇପାରୁନୁ।
ପୁରା ଏତିକି ଲେଖା କାଦୁଅ ପୁରା। ଆମେ ପଚାରୁଛୁ, ବ୍ଲକକୁ ଯାଇଥିଲୁ, ଇଏ ସରପଞ୍ଚକୁ କହିଲୁ, ଏମାନଙ୍କୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏ ରାସ୍ତାକୁ କିଏ ଦେଖାଶୁଣା କରୁନାହାନ୍ତି। ଏଇଟା କେମିତି ତୁରନ୍ତ ହେଇଗଲେ ଆମକୁ ଟିକେ ଭଲ ହେଇଥାନ୍ତା। ସେ ଜିନିଷ ପାଇଁ ଦାବି କରୁଛୁ।
ଦାବି କରୁଛୁ। ଆଦିବାସୀ ହରିଜନ ସାହିର କହିବ।
ଆମର ହରିଜନ ସାହି ଆଉ ଆଦିବାସୀ ସାହି ମିଶିକିରି ଇଆଡ଼େ ଗୋଟେ 100 ପରିବାର ମିଶିକିରି ଅଛୁ।
ପୂର୍ବପୁରୁଷର ରାସ୍ତାଟା।
ଏ ରାସ୍ତା ଟିକେ ଭଲ ହେଇଗଲେ ଭଲ ହେଇଥାନ୍ତା।
ଏଇଟା ଆମକୁ ସିସି ନିହାତି ଦରକାର।
ଆଉ ଦୀର୍ଘ ହେଇନାହିଁ କାମ।
ମୁଁ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମୁଁ ପୀତାମ୍ବର କ୍ରିଶାନୀ। ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଅଧିକାଂଶ ଗାଁରେ ପ୍ରତ୍ୟେକ ଗାଁର ସାହି କାଦୁଅ ହେଇକି ରହୁଛି। ମୁଁ ନିଜେ ବୁଲି ବୁଲି ଦେଖୁଛି, ମୋର ନୋଟବୁକ୍ରେ ମଧ୍ୟ ମୁଁ ଲିପିବଦ୍ଧ କରି ଆଣିଛି। ପ୍ରାୟ ତିନି ଚାରିଟା ଗାଁରେ ସେମିତି ଟିକେ ରହିଯାଇଛି, ସେଗୁଡ଼ାକ ଏବେ ମଞ୍ଜୁର ହେଇଯାଇଛି, ଆଉ କିଛି ଦିନ ପରେ ପରେ ଆରମ୍ଭ ହେଇଯିବ। ଆଉ ଯେଉଁ ଆପଣ କହୁଛନ୍ତି ସାନ ବଡ଼େଙ୍ଗାର, ସେ ଗାଁ ହେଉଛି ମୋର ନିଜର ଆତ୍ମାର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗାଁର ହରିଜନ ସାହିରେ ଯେଉଁ ଯିବାର ଅଛି, ସେଠି ଆମର ପାଣିର ଜମା ବାନ୍ଧିକି ସେଠି ଟିକେ କାଦୁଅ ହେଇକି ରହୁଛି। କିଛି ଦିନ ପରେ ପରେ ତା'ର କାମ ମୁଁ ସମ୍ପୂର୍ଣ୍ଣ ଭାବରେ କରିବାକୁ ଚେଷ୍ଟା କରୁଛି, ଆଉ ସେଠି ମୁଁ କରିବି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।